ମାନିବେନି।
ନା।
ମାକୁ ମାନିବେନି।
ନାଇଁ ସାରେ।
ଗୁରୁଙ୍କୁ ମାନିବେନି।
ନା।
ଗୋଚର ଜାଗା ଗୁଡ଼ିକ ବାବା ଚାଷ କରିବେ।
ସେଇଆ ତ ଆଜିକାଲି ଯୁଗରେ ହଉଛି ଆଉ।
କାହିଁକି ପୁଅ? ହାଡ଼ିଦାସ କହିଦେଲେ ପୁଅ।
କଣ?
କହିଲେ ନ ମାନିବେ ଗୁରୁ ଜନ ହେ ନ ମାନିବେ ଠାକୁର। ଚଷିବେ ଗୋଚର କୋଦଣ୍ଡା ନର। ରଞ୍ଜ, ତତେ ତ ଦୁଶୁନି।
ଆଜ୍ଞା।
ହେବ।
ହଁ।
ମୋର କୁନି ଛୁଆ।
ଆଚ୍ଛା।
ତିନି ଜଣ ପୁଅ।
ହଁ।
ତିନି ଜଣ ପୁଅ।
ଆଜ୍ଞା।
ପୁଷ୍ପମାଲ୍ୟ ସହିତ ଭାରତୀୟ ମୁଦ୍ରା ସମର୍ପିତ କରିଛନ୍ତି।
ହଁ। ବେଶ।
ଭାଇକୁ ଭାଗ।
ଆଜ୍ଞା।
ମଡ଼ାକୁ କାଠ।
ହଁ।
ତୋ କଥା କମଳାବୁ କଥା ହେବ।
ମୁଁ କରିବି। କମଳା କରିବ। ହଁ।
କହିବାର ତାତ୍ପର୍ଯ୍ୟ ଦିଅ ପୁଅ।
ଆଜ୍ଞା।
ହାଡ଼ିଦାସ କହିଦେଲେ।
ଆଚ୍ଛା।
କହିଲେ ନ ମାନିବେ ଗୁରୁ ଜନ ହେ ନ ମାନିବେ ଠାକୁର। ଚଷିବେ ଗୋଚର କୋଦଣ୍ଡା ନର। ଠାକୁରଙ୍କୁ ମାନିବେନି।
ନାଇଁ ସାରି।
ବାପାଙ୍କୁ ମାନିବେନି।
ନା।
ଗୁରୁଙ୍କୁ ମାନିବେନି।
ନାଇଁ ଆଜ୍ଞା।
ଗଛର ଜାଗା ଗୁଡ଼ିକ ଚାଷ କରିବେ।
ସରକାର ପରା କହିଲେ ଗଛ ସଂଖ୍ୟା ବଢେଇ ଦିଅ, ଛୁଆ ସଂଖ୍ୟା କମେଇ ଦିଅ, ସେ କଥା କିଏ ମାନୁଛି?
ଆରେ ପୁଅ, ତୁ ମାନୁଛୁ ଟି?
ନାଇଁ ସାରେ।
ସେଇଥିପାଇଁ ହାଡ଼ିଦାସ ବାବା ଆଉ ଗୋଟେ ପଦ କହିଲେ।
ହଁ।
କହିଲେ କୁକୁର ପିଇବେ କ୍ଷୀରରେ ବାଛୁ ଏଠି ମରିବ।
ବାଛୁ ଏଠି ମରିବା।
ଶଳା ଭଲ ମନ୍ଦ ପିତା ତ ତଳା। ଆମର ଗୁଣଗ୍ରାହୀ ବିବେକ ମହ।
ହଁ।
ବାବା, ଏ କଳି ଯୁଗରେ କୁକୁର ମାନଙ୍କୁ କ୍ଷୀର ପିଇବା ପାଇଁ ଦଉଛନ୍ତି।
ଆଜ୍ଞା। ହଁ ସାରି।
ଅଥଚ ବାଛୁରୀ ମାନେ କ୍ଷୀର ଟୋପାଏ ପାଉନାହାନ୍ତି।
ନାଇଁ ଆଜ୍ଞା, ଏ ବର୍ଷ କ୍ଷୀର ବାବଦରୁ 20-30 ବାଛୁରୀ ମରିଗଲେ।
ତମର କଣ ପ୍ରମୋସନ କଲ କିରେ ପୁଅ?
ମୁଁ ଆଜ୍ଞା ନୂଆ ପ୍ରମୋସନ ହେଇଛି।
ହେଲେ ମୋର ଗୋଟେ ଛୋଟିଆ ପ୍ରଶ୍ନ।
କଣ ସାରେ?
ହେବ, ଭଗବାନ କିଏ?
ସାରେ, ଭଗବାନ ଆମ ଘରେ ଅଛନ୍ତି।
କାହା ଘରେ?
ଆମ ଘରେ।
ତମ ଘରେ ଯଦି ପୁଅ ଭଗବାନ ଅଛନ୍ତି, ଶ୍ରୀକ୍ଷେତ୍ରକୁ ଯିବାକୁ ପଡନ୍ତାନି।
ହଁ, କିଛି ଲାଭ ନାହିଁ ଆଜ୍ଞା। ଆପଣ ଭୋଗରାଗ ନେବେ, ଆମ ବାରିପଟ ଯମୁନାରେ ଗାଧେଇବେ, ଭୋଗରାଗ ଲାଗି କରିକି ଦକ୍ଷିଣା ତକ ମତେ ଦେଇକି ଆପଣଙ୍କ ବାଟରେ ଆପଣ ପଳେଇ ଆସିବେ।
ତମ ଘରେ ପୁଅ ଭଗବାନ?
ହଁ।
ତମ ବାରିପଟେ ଯମୁନା।
ଯମୁନା।
ହେଲେ ଭଗବାନ କିଏ?
ଭଗବାନ ହେଲେ ଆମ ଘରେ ଆମ ବାପା ଏବଂ ଆମ ବୋଉ।
କହୁ କହୁ କହିଦେଲୁ ନା ଶିଖିଥିଲୁ?
ନାଇଁ ମ ଆଜ୍ଞା, ଗୋଟେ ତାଳରେ ଭୋଗ ପଡିଗଲା ଆଉ।
ହେବ।
ହଁ।
ଯଦି ଭଗବାନ ହେଲେ ବାପ ମା, ଏ ସୃଷ୍ଟି ଆଜ୍ଞା ପଞ୍ଚଭୂତକୁ ନେଇ ସୃଷ୍ଟି।
ଆଜ୍ଞା, ସାରେ, ପଞ୍ଚଭୂତ କଣ?
ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ବାବା, ଏ ଶରୀରଟି ପଞ୍ଚଭୂତକୁ ନେଇ ସୃଷ୍ଟି।
ଏକ, ଦୁଇ, ତିନି, ଚାରି, ପାଞ୍ଚ। ହଁ।
ଯଦି ଶରୀରଟି ପଞ୍ଚଭୂତକୁ ନେଇ ସୃଷ୍ଟି, ବାପା ମାନେ କଣ?
ଆଜ୍ଞା, ବାପା ମାନେ ଫାଦର, ବାପା ମାନେ ଡ୍ୟାଡି, ବାପା ମାନେ ତ ବାବା, ଆଉ କଣ ହଁ।
ହେବ? ଏଇଥିପାଇଁ ମୋର ଭାଇମାନେ କି ମଉସା ମାନେ ରାଗିଲେ କହନ୍ତି, ପୁଅ କେତେ ଫୁଟାଣି ମାରୁଛୁ କିରେ?
କଣ? ହଁ।
ବୋପା ନାଁ ପଚାରିଲେ ଆସେ।
ଆଚ୍ଛା।
କାହିଁକି ପୁଅ?
କଣ ପାଇଁ?
ବାପା ଡାକିବାର ଆଜ୍ଞା ମହତ୍ଵ ଅଛି।
କଣ ମହତ୍ଵ ଅଛି?
ଯଦି ଏ ସଂସାରଟି ପଞ୍ଚଭୂତକୁ ନେଇ ସୃଷ୍ଟି, ଏ ଶରୀରଟି ପଞ୍ଚଭୂତକୁ ନେଇ ସୃଷ୍ଟି, ବାପା ଡାକୁଛେ କାହିଁକି?
ହଁ, ଆଜ୍ଞା, ଆଚ୍ଛା।
କାହିଁକି?
ହଁ।
କହିଲେ ବାରେ ବାୟୁ, ବାରେ ପାଣି।
ଆଜ୍ଞା, ହଁ।
କହିଲା ସେଇଥିପାଇଁ ଓଡିଆ ଭାଗବତ ଅତି ବଡି ଜଗନ୍ନାଥ କହିଲେ କହିଲେ ପାଣି ପବନ ଲାଗି ଦେହ ହେ ଏଠୁ ଅଧିକ ଥିଲେ
ବାପା ହେଲା। କଣ? କୁହରେ।
ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କହିଲେ, ପଞ୍ଚଭୂତରୁ ବାପା ଦେଲେ ଆଜ୍ଞା ଯୋଡ଼ିଏ ଭୂତ ପାଣି ଏବଂ ପବନ।
ଆଜ୍ଞା। ହଁ।
ମା ଦେଲେ ପୁଅ ମାଟି ଏବଂ ଆକାଶ।
ଆଚ୍ଛା।
ପଞ୍ଚଭୂତରୁ କେତୋଟି ଗଲା?
ପଞ୍ଚଭୂତରୁ ଆଜ୍ଞା ଚାରୋଟି ଭୂତ ଗଲା, ଗୋଟା ଡେଞ୍ଜରିଆ ଭୂତ ସେ ପଞ୍ଚାୟତ ଅଫିସରେ ଲୁଚିକି ରହିଲା।
ଆରେ ପୁଅ, ସେ ଡେଞ୍ଜରିଆ ଭୂତ କିଏ?
ସାରେ, ସେ ଡେଞ୍ଜରିଆ ଭୂତଟା ହଉଛି ଅଗ୍ନି।
ଅଗ୍ନି ଦେଲା କିଏ?
ଦି ଆସିଲି।
ଅନ୍ଧର ବୁଦ୍ଧି ଅଛି।
ଆଏ ବୁଦ୍ଧିରେ ପିଡ଼ିଆ ଦେଇଛି।
ହେବ ଅଗ୍ନି ଦେଲେ ନିରାକାର ବିଷ୍ଣୁ।
ଆଜ୍ଞା।
କାହିଁକି ପୁଅ? କହିଲେ ଅନନ୍ତ ନାମେ ଅନ୍ତ ନାହିଁ ହେ।
ଏ ଉଦ୍ଧବ।
ଅଣ ଅକ୍ଷରେ ଯାର ଦେହି ହେ।
ଉଦ୍ଧବ। ଅକ୍ଷରେ ତାର ଦେହି ହେ ଉଦ୍ଧବ, ଅକ୍ଷରେ ତାର ଦେହି ହେ ଉଦ୍ଧବ।
ବାବା, ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେହି।
ହଁ।
ଅଣ ଅକ୍ଷର କିଏ?
ଅଣ ଅକ୍ଷରଟା ହଉଛି ସାରେ ଏକାକ୍ଷର।
ହେବ।
କଣ?
ମୋ ଭାଇମାନେ ମଉସା ମାନେ ତ ପିଠିରୁ କୋହ ଖୋଲିଦେବେ।
କାହିଁକି?
ସାର ମୋର ଏଇନେ ଗାଉଥିଲେ ପୁଅ ତତ୍ତ୍ୱ ଜ୍ଞାନ।
ହଁ।
ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି ଭବ ସାଗରୁ ତରିଆନ।
ବେଶ।
ହେଲେ ପୁଅ, ଅଣ ଅକ୍ଷର କିଏ?
ଆଜ୍ଞା।
କଳି ଭାଗବତର ଅଭିରାମ ପରମହଂସ କହିଲେ।
ହଁ।
ବିନ୍ଦୁ ବିନ୍ଦୁ ଏ ଜନ୍ମି ହେଲା।
ଗୋବିନ୍ଦ।
ବିନ୍ଦୁ ବିନ୍ଦୁ ଏ ଜନ୍ମି ହେଲା।
ଗୋବିନ୍ଦ।
ସେ ବିନ୍ଦୁ ନିରାକାର ହେଲା।
ଗୋବିନ୍ଦ, ସେ ବିନ୍ଦୁ ନିରାକାର ହେଲା ଗୋବିନ୍ଦ, ସେ ବିନ୍ଦୁ ନିରାକାର ହେଲା ଗୋବିନ୍ଦ।
ଅଣାକାର ପୁରରୁ ଯୋଉ ଅବିନାଶୀ ବିନ୍ଦୁ ଗଳିଲା, ସେ ବିନ୍ଦୁ ବାପ ନିରାକାର ବୋଲନ୍ତେ ଜଳାର୍ଣ୍ଣବ ସୃଷ୍ଟି ହେଲା।
ଆଚ୍ଛା। ହଁ। ତାପରେ ସାରେ କଣ ହେଲା?
ହେବ ବିନ୍ଦୁ ଥକାର ଦୋହେ ହେଲା।
ଗୋବିନ୍ଦ।
ଥକାର ଦୋହେ ହେଲା।
ଗୋବିନ୍ଦ।
ତାଙ୍କର ପ୍ରେମ ନ ଚଳିଲା।
ଗୋବିନ୍ଦ।
ପ୍ରେମ ଗୋଟିଏ କଲେ ଜାତ।
ଗୋବିନ୍ଦ।
ଅକ୍ଷର ରୂପରେ ଶୋଭିତ।
ଗୋବିନ୍ଦ।
ତେଣୁଟି ହୋଇଲା ଅକ୍ଷରେ।
ଗୋବିନ୍ଦ।
ଅରୁ ସର୍ବକ୍ଷରାକ୍ଷରେ।
ଗୋବିନ୍ଦ, ସର୍ବକ୍ଷରାକ୍ଷରେ ଗୋବିନ୍ଦ, ସର୍ବକ୍ଷରାକ୍ଷରେ ଗୋବିନ୍ଦ।
ସମ୍ମାନ୍ୟ ମୋର ଗୁଣଗ୍ରାହୀ ବିବେକ ମହୋଦୟ।
ହଁ।
ବାବାର ବିନ୍ଦୁ ପାଖରେ ଗୋଟେ ଥଟିକୁ ଯୋଗ କର।
ଯୋଗ କଲି ଆଜ୍ଞା।
କଣ ହେଲା?
ଗୋଟିଏ ଅକ୍ଷର ହେଲା।
ସେ ଅକ୍ଷରଟି ହେଲା କଣ?
ଅକ୍ଷରଟି ହେଲା ସାରେ ଅ।
ତାକୁ କଣ ଅକ୍ଷର କହିବୁ?
ନାଇଁ ନାଇଁ।
ଅରେ ଗୋଟେ ଗାର ଦିଏ।
ଦେଲି ଆଜ୍ଞା, ଆ ହେଲା।
ହର୍ଷେଇ ଦିଏ।
ଦଉଛି।
ହର୍ଷଉ ଦିଏ।
ଦେଲି।
ଏକାର ଦିଏ।
ଦଉଛି ସାରେ।
ଅନୁସାର ଦିଏ।
ଦେଲି ଆଜ୍ଞା।
ହେପ ଅକ୍ଷରଟି ହେଲା କଣ?
କିଛି ଜାଣି ପାରିଲିନି।
ଆସିଛୁ କୁଆଡେ?
ବିସ୍କେଟ ଖାଇବା ପାଇଁ।
ବୋପା କଣ ପଇସା ଥୋଇଯିବ?
ହଁ।
ବାବା, ଏ ଅକ୍ଷର ଯେଭଳି ପୁଅ ଆଦି ନାହିଁ କି ଅନ୍ତ ନାହିଁ।
ଆଚ୍ଛା। ହଁ।
ଭଗବାନ ଆଦି ନାହିଁ କି ଅନ୍ତ ନାହିଁ।
ଆଜ୍ଞା।
ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କହିଲେ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଚାଲ ମୂଳେ ବିରାଟ।
କଣ?
କନ୍ଦ ଭଗବାନ ବାବା, ଏ ଶରୀର ମଧ୍ୟରେ ଲୋମ ଯେତିକି, ବ୍ରହ୍ମାଣ୍ଡ ସେତିକି।
ଜୟ। ହଁ। ଆଜ୍ଞା। ଆଚ୍ଛା।
ବାବା, ଭଗବାନ ସେତିକି।
ହଁ।
କାହିଁକି ପୁଅ?
ବେଶ।
ଉଠି ପଡ଼ିଲା ପୁଅ ମାର୍କଣ୍ଡ କବି କହିଲେ ବାବା।
ଆଜ୍ଞା।